ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବଢୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡ଼ି ଅଞ୍ଚଳର ନଦୀକୂଳିଆ ଲୋକେ ଭୟରେ ରହିଛନ୍ତି। ନଦୀକୂଳିଆ ଶୀତଳପୁର ଗାଁରେ ପାଣି ପଶିଯାଇଛି। ଗାଁ ଦାଣ୍ଡ ଓ ବିଦ୍ୟାଳୟ ପରିସରରେ ଲହଡ଼ି ମାରୁଛି ପାଣି। ବୈତରଣୀ ନଦୀରେ ପ୍ରଖର ସ୍ରୋତ ଥିବାରୁ କୁମ୍ଭୀର ମଧ୍ୟ ଭୟ ରହିଛି। ଜଳସମ୍ପଦ ବିଭାଗ ନଦୀବନ୍ଧର ସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
କେବଳ ଖାଲି ବାଲି ବସ୍ତା ଦିଟା ପକେଇ ଦେଇ ଜାଲ ଖଣ୍ଡେ ଘେରେଇ ଦେଇ ପଳଉଛନ୍ତି। ସିଏ ତାର ନଈ ବଡ଼ରେ ସବୁ ଧୋଇକି ଯାଉଛି। ଆମେ ବହୁତ ହଇରାଣ ହଉଛୁ, ଆଉ କ'ଣ କରିମୁ? ଆଉ ଏଇଭଳି ବି ଆମର ପରମ୍ପରା ଏଇଟା ଲାଗି ରହିଛି। ଆମ ବାପ ଗୁସାପେ ଭଲ ମନ୍ଦ ଆଜିକି ଏଠି ଆମେ ଚଳୁଥିଲୁ, କିନ୍ତୁ ନଈ ଆସ୍ତେ ଆସ୍ତେ ତ ଖାଉଛି। କୁମ୍ଭୀରର ଭୟଙ୍କର, ନଈ ବନ୍ୟାର ଭୟଙ୍କର। ଆମେ ଏଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ, କିନ୍ତୁ ପ୍ରଶାସନର ଆମ ପାଇଁ ଆଖି ବୁଜି ଦେଇଛି।
ତ ଚଳିବା ବହୁତ ଅସୁବିଧା ହେଉଛି। ତେଣୁକରି ଯେଉଁ ଆମର ବନ୍ୟାଟେ ହେଉଛି।